ଏଠାରେ ଚାଲିଛି ହରିଲୁଟ୍। ଲୋକଙ୍କ ଟଙ୍କାକୁ ଲୁଟି ନେଉଛି ପ୍ରଶାସନ। ଲୋକଙ୍କ ହାତରେ ଅଛି ଜବ୍ କାର୍ଡ, କିନ୍ତୁ କାମ ନାହିଁ ଲୋକଙ୍କ ପାଖରେ। ଯେଉଁ କାମ ପାଇଁ ଲୋକଙ୍କୁ ନିଯୁକ୍ତି କରାଯାଇଛି, ସେଠି କିନ୍ତୁ ଜେସିବି ମେସିନରେ କାମ ଚାଲିଛି। ରାଜ୍ୟ ସରକାରଙ୍କ ଏହି ଯୋଜନାରେ ଚାଲିଛି ମହାଦୁର୍ନୀତି। ଗରିବ ମୂର୍ଖ ଲୋକଙ୍କୁ ଠକି ଠକି ଚାଲିଛି ପ୍ରଶାସନ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ନେମାଳ ପଞ୍ଚାୟତରୁ। ମନରେଗା କାମରେ ଦୁର୍ନୀତି ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ନମସ୍କାର, ମୁଁ ବିଭୂତି ଭୂଷଣ ଦ୍ୱିବେଦୀ, ନେମାଳ ଗ୍ରାମ ପଞ୍ଚାୟତ ଅଧିବାସୀ। ଇଏ ତ ଫୁଲ୍ ଦୁର୍ନୀତି, ବୁଝିପାରିଲେ? ଆମର ରାଜ୍ୟ ସରକାର କହୁଛନ୍ତି କି ଆମର ବାକି ଅଛି, ପଇସା ନାହିଁ NRGS ଆକାଉଣ୍ଟରେ, ଯେଉଁ ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ୟୁଥ୍ ଏମ୍ପ୍ଲୟମେଣ୍ଟ ଯେଉଁ ଆକ୍ଟ ସ୍କିମ୍ ଅଛି, ବୁଝିପାରିଲେ? ତାପରେ ଟୋଟାଲି ମିସୟୁଜ୍ ହେଉଛି, ମିସ୍ଆପ୍ରୋପ୍ରିଏସନ୍ ଅଫ୍ ଫଣ୍ଡ ହେଉଛି, ଫିକ୍ଟିଟିୟସ୍ ଆକାଉଣ୍ଟ ହେଉଛି, ସବୁ କାମ ମେସିନ୍ରେ ହେଉଛି। ନେମାଳ ପଞ୍ଚାୟତରେ 100% ମେସିନାରିଜ୍ ହେଉଛି, ବୁଝିପାରିଲେ? 100% ମେସିନାରିଜ୍। ଆଉ ରାତିରେ ଆଉ କେଇଟା ଯେଉଁ ମ୍ୟାନ୍ ପାୱାର ମାନେ ବ୍ୟବହାର ହେଉଛି, ଲେବର ମାନେ, ସେଇଟା ତାଙ୍କର ବହୁତ ପର୍ସନାଲ୍ ଲୋକମାନେ, ସେମାନେ ବ୍ୟବହାର ହେଉଛି। ଆଉ ସେ ଠକି ରଖିଛନ୍ତି ଗରିବ ଗୁରିବ ହୁଣ୍ଡା, ଯେଉଁମାନେ ମୂର୍ଖ, କିଛି ଜାଣିପାରନ୍ତିନି, ସେମାନଙ୍କ ଆକାଉଣ୍ଟରେ ତାଙ୍କୁ କହୁଛନ୍ତି, ତାଙ୍କଠାରୁ ବହି ନେଇଯାଇଛନ୍ତି, ଆକାଉଣ୍ଟ ନେଇଯାଇଛନ୍ତି, ତାଙ୍କର ଜବ୍ କାର୍ଡ଼, ଆଧାର କାର୍ଡ଼ ନେଇଯାଇଛନ୍ତି। ସିଏ ତାଙ୍କର ଜାଣିନାହାନ୍ତି, ସେ ଘରେ ବସିଛନ୍ତି। ଆରେ ତ ରଖିବୁ ରଖିବୁ, ଦିନେ ଅଧେ ଡାକା, ଟିକେ ଫଟୋ ଉଠେଇଦେବୁ ରେ ତୁ ଆ, ମୁଁ ତ ନେକ୍ସଟ ପାଳି ରଖିବି କି ଆରଥରକୁ। ଏବେ ବର୍ତ୍ତମାନ କହିଲେଣି ଯେ ଆମେ ଅକ୍ଟୋବର ମାସ, ନଭେମ୍ବର ଯେଉଁ ଷ୍ଟାର୍ଟ ହେବ, ସେଥିରେ ରଖିବୁ। ଇଏ ଜାଣିନାହାନ୍ତି, ୟାଙ୍କ ଆକାଉଣ୍ଟରେ ପଇସା ସବୁ ଚେକିଂ କଲା ବେଳକୁ ତାଙ୍କ ଆକାଉଣ୍ଟରେ ପଇସା ଆସିଛି, ଉଠିଛି। ଘରେ ସେ କହୁଛନ୍ତି ଡିଜି ପେ ସିଷ୍ଟମ୍ ଯେଉଁ ଆଜିକାଲି ହେଇଗଲାଣି, ଯେଉଁ ଡିଜିଟାଲ୍ ପେ ସିଷ୍ଟମ୍, ତାକୁ ଆଣି ୟାଙ୍କୁ ଟିକେ ସେ ଯେଉଁ ଆଙ୍ଗୁଠା ଦେବା ଦେଖେଇ, ସେଇଠୁ ଦେଖିଲେ, ଆରେ ଆକାଉଣ୍ଟ ପଇସା କେଉଁଠୁ ବାହାରିଲା? ଇଏ ଯେଉଁ ଅଧିକା ଜଣ ଖୋଲତାଡ଼ କଲେ, ଟଙ୍କା 100 ଦେଇଦେଲେ ସପ୍ତାହକୁ ପେମେଣ୍ଟ ଉପରେ। ଏଇଟା ସବୁ ଚାଲିଛି ଟୋଟାଲି ପ୍ରହସନ ଆଉ କରପସନ୍ ଆଟ୍ it's best ଯେଉଁ କହିବା କଥା, ସେଇଟା ଏଇଠି ହେଉଛି ନେମାଳ ପଞ୍ଚାୟତରେ।
ଆଜ୍ଞା, କ'ଣ କହିବୁ ଆମେ? ଆମେ ତ ମାନେ ବୃଦ୍ଧ ହେଲୁଣୁ, କାମ କରିବୁ ନା, ଗାଁ ଲୋକ ଆମର କାମ କରିବାକୁ ପାଉନାହାନ୍ତି। ତେଣୁ ମେସିନ୍ ରାତିରେ କରୁଛନ୍ତି, ଦିନରେ କେଇଟା ଲୋକ କରିକି ତାକୁ କରିଦେଇ ଆମେ ଜବ୍ କାର୍ଡ଼ରେ କରୁଛୁ। ତେଣୁ ଏଇଭଳି ସବୁ ଚାଲିଛି କାମ ବି। ତୁଳସୀ ଘାଟ, ଜଙ୍ଗଲ ହାଟ, ଏ ପାଇଁ ସେ କାମ କରୁଛନ୍ତି। ତେଣୁ ଆମର ଜବ୍ କାର୍ଡ଼ ଲୋକ ବସିଛନ୍ତି, କାମ ପାଉନାହାନ୍ତି।
ଏ ବାବଦରେ ବିଡ଼ିଓଙ୍କୁ ଜଣେଇଥିଲେ?
ବିଡ଼ିଓ ଜଣାଇଥିଲେ।
କ'ଣ କହିଲେ?
ସେ କିଛି ଶୁଣିଲେନି ଆମ କଥା। ତେଣୁ ଆମେ ଚାହୁଁଛୁ ଯେମିତି ଠିକ୍ ନ୍ୟାୟ କାମ ହେବ, ଠିକ୍ କାମରେ କାମ କରନ୍ତୁ।
ପିଡିଙ୍କି ଆଜି ଦେଖା କଲେ?
ପିଡ଼ି ଯାଇଥିଲୁ, ପିଡ଼ି ବି ସେ ରଖିଲେନି, ଯେ କାଗଜ ରଖିନଥିଲେ। ତେଣୁ ପାଟିତୁଣ୍ଡ ହେବାରୁ ସେ ବହୁ କଷ୍ଟ ରଖିଲେ, ଆମେ ପଠେଇବୁ। ତେଣୁ କହିକି ଯେଉଁ ରଖୁନଥିଲେ ଆମେ କାଗଜକୁ।
ଏବେ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ଆମର କାମଟା ଯେମିତି ସୁଚାରୁ ରୂପେ ହେବ ପଞ୍ଚାୟତରେ, ସେଇଭଳି କାମ ହେଉ।
ଏଠାରେ ମନରେଗା କାମରେ ଜେସିବି ଓ ଟ୍ରାକ୍ଟରରେ କାମ କରାଯାଉଛି। ହାତ ଗଣତି ଜବ୍ କାର୍ଡଧାରୀ ଶ୍ରମିକଙ୍କ ନାଁ ଆସିଥିବା ଟଙ୍କାକୁ ଉଠାଇ ନେଉଛନ୍ତି ଠିକାଦାର। ଏହି କଥା ଲୋକେ ଜାଣିବା ପରେ ବାରମ୍ବାର ଅଭିଯୋଗ କରିଥିଲେ ବିଡିଓଙ୍କ ପାଖରେ। ହେଲେ ବିଡିଓ କିଛି କର୍ଣ୍ଣପାତ କରିନଥିବା ଅଭିଯୋଗ ଆସିଛି। ସେପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରାୟ 100ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ଲିଖିତ ଅଭିଯୋଗ କରିଛନ୍ତି କଟକ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଆମ୍ବୁଶମ୍ୟାନଙ୍କ ନିକଟରେ। ବାରମ୍ବାର ଅଭିଯୋଗ କରିବା ପରେ କିଛି ପଦକ୍ଷେପ ନେଉନାହିଁ ପ୍ରଶାସନ। ଅନ୍ୟପକ୍ଷରେ ବିଡିଓଙ୍କ ପ୍ରତିକ୍ରିୟା ନେବା ପରେ ବିଡିଓ କହିଛନ୍ତି, ଅଭିଯୋଗର ତଦନ୍ତ କରିବେ। ଯଦି ଗ୍ରାମବାସୀଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ, ସେଇଟା ତ ଲିଖିତ ଅଭିଯୋଗ ସେମାନେ କରୁଛନ୍ତି। ମୁଁ ଲିଖିତ ଅଭିଯୋଗ ପାଇଛି, ହେଲା। ମୁଁ ତଦନ୍ତ କରି, ତଦନ୍ତ କଲା ପରେ ଯଦି ସେମାନେ ମେସିନ୍ ଲଗାଇବା ପ୍ରମାଣିତ ହୁଏ ତ ବା MGNREGA act ଅଣ୍ଡରରେ ଯାହା ପନିସମେଣ୍ଟ ଅଛି ସେ ପାଇବେ। ସେଇଟା ଯଦି ହେଇଥିବ, ମୁଁ ଟେକ୍ନିକାଲ ଟିମ୍ ପଠେଇବି, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ପଠେଇବି। ପଠେଇକି ସେ ଟେକ୍ନିକାଲ ଗ୍ରାଉଣ୍ଡରେ ସେ କ'ଣ ହେଇଛି କ'ଣ ନାହିଁ, ସେ ରିପୋର୍ଟ ଦେଲା ପରେ, ତଦନ୍ତ ରିପୋର୍ଟ, ତାପରେ ଯାହା ଆକ୍ସନ୍ ନିଆହେବ।
ତେବେ ଏବେ ଦେଖିବାକୁ ବାକି ରହିଲା କିଭଳି ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ମନରେଗାରେ ଚାଲିଥିବା ଦୁର୍ନୀତି ଉପରେ କେଉଁଭଳି ପଦକ୍ଷେପ ନେବ, ତାହା ଉପରେ ଏବେ ସମସ୍ତଙ୍କ ଲକ୍ଷ୍ୟ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।